ନମସ୍କାର, ଜୟ ଜଗନ୍ନାଥ। ମୋର ଆଉ ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ କିନ୍ତୁ ଭଲରେ ନା। ସମସ୍ତଙ୍କର ଆଖି ଧରୁଛି, ସମସ୍ତଙ୍କର ଟିକେ ଟିକେ ଛାଡ଼ିଗଲାଣି, ମୋର ଟିକେ ଅଛି ଏବେ। କାଲି ତ ହିଁ ଧରିଲା, ଆଉ ଜୋର ଧରି ନେଇଛି ମୋ ଆଖି ଗୁଡ଼ାକ। ଏଇ ତଳୁ ହିଁ ସବୁବେଳେ ଝାଳ ବୋହୁଛି ବୋଲି ମୋର ବେଶୀ ଫୁଲି ଯାଇଛି। ଭାଇ ଭଉଣୀ ଜଣଙ୍କ ମରାମରି କେମିତି ଲାଗିଛନ୍ତି ଦେଖନ୍ତୁ, ସବୁବେଳେ 24 ଘଣ୍ଟା, ରାତିରେ ଶୋଇଲା ବେଳେ ବି। ମାମୁନ, ତୁ ସେଠି ତକିଆ ଉପରେ କାହିଁ ବସି? ତୋତେ ତିନିଟା ଦେଇଛି ସରଳାର୍ଥ ଲେଖିକି ଦେଖେଇବୁ ବୋଲି ପଢିକି। ସେଠି ତକିଆ ଉପରେ କଣ ଶୋଇବେ? ତ ନେ, ସମସ୍ତେ ଗୋଟେ ଗୋଟେ ମେଡିସିନ ଖାଇଦିଅ, ନିଅ। ତୁ ଖାଇସାରିଛୁ? ସାଇ ଗୋଟେ ନେ, ମେଡିସିନ ନେ, ପାଣି ବୋଟଲ ନେ, ଜଲ୍ଦି ଜଲ୍ଦି ଖାଇକି। ତୁ ତ ମୁଁ ଖୁସିକି ନେଇଯିବି, ସେପଟକୁ ନେଇଯିବି। ତୁ ଆଗରେ ଗୋଟେ ମେଡିସିନ ଆପେ ଖାଇଲେ ଦେଖିବା ମୁଁ କେମିତି ଦେଖେ। ଆପେ ଖା। ତୋର 5 ରୁ 10 ପର୍ଯ୍ୟନ୍ତ ଲେଖିବୁ, ତୋର ତିନିଟା କ୍ୱେଶ୍ଚନ ଛଡ଼େଇ ଦେମି। ତୁ ଆପେ ଛଡ଼ା ଛଡ଼ା, ଚେଷ୍ଟା କଲୁ, ଛଡ଼େଇ ପାରିବୁନି ନା? ଏ ଖୁସି ବଦମାସି ଅଛି। ଖୁସିର ଟିକେ କମିଗଲାଣି ଆଖି। ସାଇର ଅଛି, ମୋର ଅଛି, ବଡ଼ ଝିଅର ବି ଗୋଟେ ଆଖି ପୁରା କମିଯାଇଛି, ଗୋଟେ ଆଖି ଟିକେ ଅଛି। ଧରିଛି। ସାଇ ବାବା ଆମର ମେଡିସିନ ଖୋଲୁଛି। ଖୋଲି ଦେଇଛୁ, ବହୁତ ବହୁତ ଧନ୍ୟବାଦ। ମୋ ବାପାରେ ବଳ ହେଇଗଲାଣି ଲୋ। ଆଉ ପାଟିରେ ପେନ ଖେଞ୍ଚିକି କଲୁ। ହଉ, ପାଟିରେ ପକା। ସମସ୍ତେ ଆଖି ଧରା ପାଇଁ ମେଡିସିନ, ଆଖିର ମେଡିସିନ ପଡିବ, ମେଡିସିନ ଖାଉଛନ୍ତି। ପାଟିରେ ପକେଇଲୁ ଦେଖିବା। ଖା ମେଡିସିନ ଖା। ବାପା ଢୋକି ଦେଲା, ଢୋକି ଦେଇଛି ତ। ବଡ ପିଲା ହେଇଗଲାଣି, ସୁନ ପିଲା ହେଇଗଲାଣି। ହଁ, ତୁ ଖାନା, ତୁ ଖାନା, ତୋର ମୁଁ ଦେବି ର, ତୋ କାମଟା କରିବି ପଛର। ଆଜି ଆମର ଛତୁ ବାଟିବସା ହବ। ଏ ଛତୁଟା ଆମର ଭଜା ହେଇକି ଅଛି, ଆଉ ଥରେ ମାଉସୀ ଭଜା ହବ। ଆଜି ଆମ ମାଉସୀ କରିବେ ଛତୁ ବାଟିବସା, ମୁଁ କହିଦେବି, ସେ କରିବେ। ଛତୁ ପାଇଁ ଆମେ ଛତୁ ଭାଜିକି ରଖିଦେଇଥିଲୁ, ଆଉ ଥରେ ଟିକେ ଭଜା ହବ। ପୋଇ ଶାଗ ଅଗ ଅଗ, ଆଳୁ ଆମେ ନାଡ଼ି ଅଲରେଡ଼ି ସିଝେଇ ସାରିଛୁ, ମୋଟା ମୋଟା ନାଡ଼ି, ଆଉ ଛୋଟ ଛୋଟ ନାଡ଼ି, ଟିକେ ସରୁଆ ସରୁଆ ଅଗ ଅଗ ନାଡ଼ି ତାକୁ ରଖିଛୁ। ଜହ୍ନି ଆଳୁ ତ ଆଉ ଛତୁ ଭାଜି ସାରିଛୁ, ଆଉ ଥରେ ଟିକେ ଭଜା ହବ। ତାର ମସଲା ତିଆରି ବି କରିସାରିଛୁ, ଗ୍ରାଇଣ୍ଡର ଖୋଳରେ ବସି ସାରିଛି। ଟିକେ ମାଉସୀ ଉଠନି। ମୋ ଆଖି କ'ଣ ଭଲସେ ଦେଖ, ଚଷମା ପିନ୍ଧିଲା ବେଳକୁ କଳା ଚଷମା, ମୋତେ ତ କିଛି ଦେଖାଯାଉନାହିଁ କେମିତି। ପିଆଜ ଅଦା ଟିକେ ପକେଇଛୁ, ବାଦାମ ଦିଟା ପକେଇଛୁ, ଧଳା ସୋରିଷ ଆଉ କ'ଣ ରସୁଣ ଆଉ ଗୋଟେ ଲଙ୍କା ପକେଇବୁ। ଜିରା ଦିଟା ପଡ଼ିଛି ଏ ମସଲାରେ ଅଲରେଡ଼ି ରଖିକି। ଏକୁ ଟିକେ ଆମେ ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ସେଇ ମସଲାଟାରେ ଛତୁ କରିବୁ। ଆଜି ଛତୁ ବାଟିବସା। ଆମର ଛତୁ ଭଜା ଟିକେ ହେଇଯାଇଛି। ଏଠି ଯେଉଁ ମସଲା ଆଣିକି ରଖିଥିଲି ତାକୁ ମାଉସୀ କାଢୁଛନ୍ତି। ତେଜପତ୍ର ବି ଦୁଇଟା ରଖିଛନ୍ତି। ସବୁ ମସଲା ପତ୍ର ସବୁ ରେଡ଼ି ହେଇଯାଇଛି। ଛତୁ ବାଟିବସା ହବ। ତାକୁ କାଢିଦିଅ ମାଉସୀ, କାଟି। ପିଆଜ କାଟିନ ତ?
ନା।
ପିଆଜ କାଟ, ପିଆଜ କାଟି ପଡ଼ିବନି ନା?
ପିଆଜ ପଡ଼ିବ।
ହଁ, କାଟ କାଟ, ପିଆଜ କାଟ। ମସଲା ବି ବାହାର ହେଇଯାଇଛି। ମସଲାଟା ଆମର ଭଲ ଭାବରେ ପେଷ୍ଟ ହେଇଯାଇଛି, ପୁରା ପ୍ଲେନ୍ ହେଇକି ପେଷ୍ଟ ହେଇଯାଇଛି। ପିଆଜ କାଟି ଦେଇଛନ୍ତି। ପିଆଜ ଟିକେ ମାନେ ବର୍ଷା ଦିନ ଟିକେ ଧୂଳିଆ ଧୂଳିଆ ଦେଖା, ତାକୁ ମୁଁ ଧୋଇ ଦେଇଛି। ମାଉସୀ ଜଲ୍ଦି। ତା ଦେହରେ ତେଲ ତାତି ଯାଇଥିଲା, ଜିରା ପକେଇ ଦେଇଛ, ଏବେ ପକାଅ, ପିଆଜ ପକାଅ, ପକାଅ ପକାଅ ପକାଅ। ମାଉସୀ ଟିକେ ତୋର ମାନେ ଠିକ ସେ ଜାଣି ପାରୁନାହାନ୍ତି। ଡାଙ୍ଗେଇ ଦିଅ, ଡାଙ୍ଗେଇ ଦିଅ, ଟିକେ ତାଙ୍କର ଧୀର କାମ।
ଭାରି।
ତାପରେ କଣ ପଡିବ ଜାଣିଛ ନା?
ମସଲା।
ମସଲା ପକେଇବ ନା, ତା ଦେହରେ ପକେଇଦବ ଆଳୁ ପକେଇବ, ଜହ୍ନି ପକେଇବ, ଆଉ ସେ ଯୋଉ ରଖିଛ ଏଇ ଆଳୁ ପକେଇବ, ଜହ୍ନି ପକେଇବ, ଆଉ ତା ଦେହରେ ଯୋଉ ନାଡ଼ି ଅଛି ସରୁ ସରୁ ନାଡ଼ି ସେଟା ପକେଇଦବ। ଟିକେ ହେଇ ଆସୁ ଟିକେ। ଆମ ପିଆଜ ଟିକେ ହେଇଯାଇଛି, ତା ଦେହରେ ଆଳୁ ପଡ଼ିଲା। ଫାଷ୍ଟ ଆଳୁ ମାଉସୀ ଟିକେ ଟିକେ କଣ ପାଣି ତ ଦିଆହବ।
ପାଣି ଟିକେ ଦଉଛି।
ତାପରେ ଜହ୍ନି ପକାଅ, ଜହ୍ନି ପକାଅ, ସବୁ ଏକା ସାଙ୍ଗରେ ଢାଳି ଦିଅ।
ହଁ।
ତାପରେ କଣ କରିବ? ହଁ, ପୋଇ ଡଣ୍ଠା ପକେଇ ଡାଙ୍ଗେଇ ଦିଅ। ଲୁଣ ହଳଦୀ ପକେଇ ଟିକେ ଡାଙ୍ଗେଇ ଦିଅ। ଏଇ ଲୁଣ ହଳଦୀ ଦେଖିକି ପକାଅ। ହଳଦୀ ପକେଇଲ। ତାପରେ ଲୁଣ ପକେଇ ଦିଅ। ଲୁଣ ପକେଇଲ।
ବେଶୀ ଲୁଣ ପକେଇବନି, ଲୁଣିଆ ହେଇଯିବ।
ହୁଁ, ହଉ।
ଡାଙ୍ଗେଇ ଦିଅ।
ହୁଁ।
ଡାଙ୍ଗେଇ ଦେଇକି ଟିକେ ଢାଙ୍କି ଦବା।
ହୁଁ।
ଗୋଟେ ଥର ଟିକେ ସିଝି ଆସିଲା ପରେ ତାପରେ ମସଲା ପକେଇବା। ଆଉ ଏଇ ଯୋଉ ପେଷ୍ଟ କରିକି ରଖିଛନ୍ତି, ସେଇ ମସଲାଟା ପକେଇଦବା।
ହୁଁ। ହୁଁ।
ଡାଙ୍ଗେଇ ଦେଇ ଟିକେ ଢାଙ୍କି ଦିଅ। ସେ ଥାଳିଟା ଯୋଉ ରଖିଛ, ସେ ଥାଳିଟା ଢାଙ୍କି ଦବ। ହେଲା, ଢାଙ୍କି ଦିଅ।
ହୁଁ।
ଢାଙ୍କି ଦିଆ ହେଇଗଲା। ଟିକେ ସିଝିଗଲେ ମସଲା ପଡ଼ିବ। ମୁଁ ହେଇଗଲାଣି, ଟିକେ ଡାଙ୍ଗେଇ ଦେବି। ଭୁଲି ଯାଇଥିନ ତେଜପତ୍ର ପକେଇତେ, ପକେଇ ଦେଇଛି। ଡାଙ୍ଗେଇ ଦେଇକି ଆଉ ଥରେ ଡାଙ୍ଗେଇ ଦେଇକି, ଡାଙ୍ଗେଇ ଦିଅ ମାଉସୀ। ଡେନ୍ସିଲଟା ସେଇଠି ରଖିଦବା। ଡାଙ୍ଗେଇ ଦେଇକି ଟିକେ ଢାଙ୍କିଦବ।
ଠାକୁରଙ୍କ ପାଖ। ହୁଁ।
ଏଇ ନିଅ, ଥାଳି ନିଅ, ଢାଙ୍କି ଦିଅ। ୟା ପରେ ଟିକେ ଦର ସିଝା ଆସିଲେ ମସଲାଟା ପକେଇବା।
ହୁଁ। ଆଳୁ ସିଝିଥିବ।
ଆଜି ଆଳୁ ମସଲା ଭିତରେ ସିଝିଯିବ।
ହୁଁ।
ଏବେ ଟିକେ ମସଲା ପକେଇ ଦିଅ।
ହୁଁ।
ଏଟାରେ ମସଲା କିଛି ରଖିବ, ସବୁ ପକେଇବନି, ମସଲା ପାଣି ବି ପକେଇଦବ। ତା ସାଙ୍ଗକୁ ମୁଁ ଟିକେ ରହିଥ ରହିଥ, ଟିକେ କଲର ଲଙ୍କା ଗୁଣ୍ଡ ପକେଇଦେବି। ମୁଁ ଗୋଟେ ଲଙ୍କା ପକେଇଛି, ଅଳ୍ପ ଟିକେ କଲର ଲଙ୍କା ଗୁଣ୍ଡ ପକେଇଦିଏ।
ଏତିକି ମସଲା।
ହଁ, ତା ଦେହରେ ପାଣି ପକେଇ ଦିଅ। ତାରି ଭିତରେ ପାଣି ଦେଇ ଦେଇକି ଢାଙ୍କିଦେଲେ ପୁରା ସିଝିଯିବ।
ସେ ଗୋଟା ମସଲା, କଷା ମସଲାଟା।
ହଁ, ଟିକେ କଷା ମସଲା ଯୋଉ ଥିଲା ବି, ସେଇ ଅଦା ରସୁଣ ପେଷ୍ଟ, ଏଇ ଏକାଇ ମସଲା ପକେଇ ଦିଅ।
ହୁଁ ହୁଁ।
ହଁ, ସେ ପାଣିଟା ବି ଦେଇଦିଅ,
ହଁ ହଁ ହଁ।
ଡାଙ୍ଗେଇ ଦିଅ।
ହଁ। କଣ କହୁଛନ୍ତି ଶୁଣି।
କଣ କହୁଛି ଝିଅଟା ଆମର?
ମତେ ଠେଲୁଛି ତ କାହିଁକି?
ଟାଙ୍ଗ ଟାଙ୍ଗ,
ଟିକେ ରହ, ଟିକେ ରହିଥା, ଟିକେ।
ଡାଙ୍ଗେଇ ଦେଇକି ଢାଙ୍କି ଦିଅ।
ଆଁ।
ତାରି ଭିତରେ ମସଲା, ଆଳୁ, ଜହ୍ନି, ନାଡ଼ି ସବୁ ମସଲା ପଶିକି ଭଲ ଭାବରେ ସିଝିଗଲେ ଭଲ ଲାଗିବ।
ପ୍ୟାଣ୍ଟ କାଢ, ପ୍ୟାଣ୍ଟ କାଢ, ପ୍ୟାଣ୍ଟ କାଢ, ପ୍ୟାଣ୍ଟ କାଢ।
ତାପରେ ସିଝିଗଲା ପରେ ତାପରେ ପୋଇ ପଡ଼ିବ। ପୋଇ ହେଇସାରିଲା ପରେ ଯାଇକି ଛତୁ ପକେଇବା। ମନେ ରହିଲା ନା?
ହୁଁ।
କଣ କଣ ମନେ ରହିଲା? ଢାଙ୍କି ଦିଅ ଏବେ।
ଆଳୁ ଭଲ ଲାଗିବ।
କଲର ବଢିଆ ଦେଖାଯାଉଛି। ଏବେ ଏଇ ପୋଇ ଶାଗଟା ପକେଇଦବା।
ହୁଁ।
ପୋଇ ଶାଗଟା ପକେଇକି ଆଉ ଢାଙ୍କିବନି, ହେଲା?
ହୁଁ।
ଢାଙ୍କିବନି। ବଢିଆ କଲର ଦେଖାଯାଉଛି। ଏଇଟା ଟିକେ ମୋଟା ମୋଟା ପୋଇ ବୋଲି ଆମେ ଆଗରୁ ସିଝେଇ ଦେଇଛୁ। ତେଲ ଟିକେ ପକେଇ ଦିଅ। ଆଉ ଢାଙ୍କିବନି, ଭଲ ଭାବରେ ଡାଙ୍ଗେଇ ଦିଅ। ତାରି ଭିତରେ ଏସବୁ ସିଝିଗଲାଣି ନା, ଆଳୁ ଫାଳୁ ସିଝିଗଲାଣି ସବୁ, ପୋଇ ବି ସିଝିଯିବ। ତାପରେ ଛତୁ ପକେଇଦବା।
ପୁଇ ତ ଗରମର ସାଙ୍ଗେ ସାଙ୍ଗେ ସିଝିବ ଆଉ।
ହଁ, କଲର ବଢିଆ ଦେଖାଯାଉନି?
ଲୋ, ମୁଁ ଛୁଆଙ୍କୁ କହୁଛନ୍ତି କଣ?
ହଁ, କଟକଟ ହେଲାଣି ନା?
ହୁଁ।
ଆମ ସମସ୍ତଙ୍କର ମାଉସୀ ହେଇନଥିଲା, ହେଲାଣି ପୁଣି ତାଙ୍କର ହେଇଛି।
ଭଲ ସୁନ୍ଦର।
ଏ ଗୋଟିଏ ଜାଗାରେ ରହୁଛନ୍ତି, କରୁଛନ୍ତି, ହବନି ନା? ହବ, ସମସ୍ତଙ୍କର ହେଇକି ଛାଡ଼ିବ। ଆଉ ଭାବିଲେ କଣ, ଏକା ଜାଗାରେ ଶୋଉଛନ୍ତି, ଖାଉଛନ୍ତି, ବସୁଛନ୍ତି, ଗୋଟିଏ ଘର ରହୁଛନ୍ତି, ଅଲଗା ରୁମ୍ ତ ନାହିଁ, ଗୋଟିଏ ରହୁଛନ୍ତି, ହବନି ନା?
ଭାବୁଛନ୍ତି ହବନି। ହୁଁ।
ହବ ଆଉ, ସମସ୍ତଙ୍କର ହବ। ଏବେ ପୋଇ ପକେଇ ଦେଇକି, ନାଇଁ ନା, ଏବେ ଛତୁ ପକେଇ ଦେଇକି ଡାଙ୍ଗେଇ ଦିଅ, ସିମ୍ କରିଦବା। ତାରି ଭିତରେ ସବୁ ଡାଙ୍ଗେଇ ଦିଅ।
ହୁଁ।
ତାପରେ ଆଉ ଟିକେ, ଆହୁରି 5 ମିନିଟ୍ ଖଣ୍ଡେ ହବ। ଭିତରେ ଫୁଟିଗଲେ ଆମର ଛତୁ ବାଟିବସା ରେଡି। ଆଉ ଆସିକି ଖାଇବା, ଆଉ ଖାଇକି କହିବ। ଆଉ
ହୁଁ।
ଏଇଟା ଭାରି ମୋ ଝିଅକୁ ବି ଏଙ୍କୁ ବି ଭାରି ଭଲ ଲାଗେ ଛତୁ ବାଟିବସାଟା।
ଟେଷ୍ଟି।
ଅଦା ରସୁଣ ପେଷ୍ଟ ଅପେକ୍ଷା ଏଇ ଛତୁ ବାଟିବସା, ଜହ୍ନି, ପୋଇନାଡ଼ି, ଆଳୁ ପକେଇକି ପୋଇ ଅଗ।
ପାଣିଟା ଆଉ ଟିକେ ଦଉଥିଲେ ଆଉ ଟିକେ ଭଲ ହେଇଥାନ୍ତା।
ନା ନା, ପାଣି ବେଶୀ ଦେଲେ ଭଲ ଲାଗିବନି ନା।
ହୁଁ।
ଆମର ଛତୁ ବାଟିବସା ରେଡି, ବଢିଆ କଲର ହେଇଛି। ମାମୁଁ ଖାଇକି ଦେ, ମୁଁ ବାଢିକି ଗୋଟେ ଥାଳିଆରେ ରଖିଦେଇଛି, ନେଇ ଖା, ଖାଇକି କହ ଟେଷ୍ଟ ହେଇଛି ନା। ମାମୁନୁ ଖାଇକି କହ, ମୁଁ ବାଢିକି ରଖିଛି, କହ ଖାଇକି କି ଟେଷ୍ଟ ହେଇଛି। ଛୁଆ ବଦମାସ କରୁଛନ୍ତି, ସ୍କୁଲ ଯାଉନାହାନ୍ତି, ଆଖି ଧରିଛି ସେ ସବୁ। ତତେ ଯୋଉ ଦେଇଥିଲି ଲେଖି ସାରିଛୁ ନା 5ରୁ 10 ପର୍ଯ୍ୟନ୍ତ? ମୁଁ ଖାଲି ଏତିକି, ମୋ କାମ ସରିଗଲେ ତୋ ଉପରେ ମାଡ଼, ମାନେ ନ ଲେଖିଥିବୁ ମାନେ ନ ଲେଖିବୁ ମାନେ ମାଡ଼।
ଆଉ ଖୁଚିକି ମାରୁ, ଖୁଚିକି ମାରୁ।
ଖୁସି ପାଠ ପଢିତେ ଏଇକ୍ଷଣା କହୁଛି, ପାଠ ପଢା ବେଳେ ହେନି ମନା କରିବ। ଟେଷ୍ଟ ହେଇଛି କହୁନୁ କେମିତି?
ଡେଉଁଛି।
ମୁଁ ଉପରକୁ ଗୋଟେ ଏକ ଭଲ ହେଇଛି, ମତେ ଲାଗୁଛି କିନ୍ତୁ ଭଲ ହେଇଛି ଟେଷ୍ଟ।